ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ ବଲାଙ୍ଗୀର ରୋଜିକି, ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓଟା ଚାଲୁନ୍ ଏନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ି ହେଇକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗବା, ଲାଇକ୍ ଟିକେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। 6 ବାଜିଛି ଆଉ ଆମର ଇନିର ଅବସ୍ଥା ଦେଖୁନ୍, ପୁରା ଅନ୍ଧାର କରିଛି ମେଘ, ପବନ ଯେ ପବନ ଯେ ଯାହାକି ଯେତେ ଝିପ୍ ଝିପ୍ ବର୍ଷା ହେଇ ବସଲାନ। ସକାଳୁ ସକାଳୁ ଆଜ୍ ଭିଡ଼ିଓ ଆରମ୍ଭ ହେଇଗଲାନ ରନ୍ଧା ଘରୁ, ସେଟା ବି ନାସ୍ତାରୁ। କିନ୍ତୁ ତାର ଆଗରୁ ଢେର ସାରା ମୋର୍ କାମ, ବାସି କାମ ସାଙ୍ଗେ ସାଙ୍ଗେ ଆଉ କାଁ କାଁ କାମ ମାନେ କରିଛେଁ ଯେ ସେଟା ତ ପଛେ କଥା ହେମା। ତେଲ କରି ଗରମ ହେଇଗଲାନ, ପହେଲା ନାସ୍ତା ବ୍ୟବସ୍ଥା। ଆଜି ନାସ୍ତା କର୍ମା ପକୁଡ଼ି, ହେଥିଲାଗି ଉଲି କାଟିଦେଲି ଆଉ ବେସନ ତ ଏଇଟା ଗୁଲେଇ ଦେଇଛେଁ। ତେଲ କରି ଦେଖୁନ୍ ଗରମ ହେଇଗଲାନ। ଚାଲୁନ୍ ଝଟପଟ ପକୁଡ଼ି ରେଡ଼ି କର୍ମା, ଝିଣ୍ଟା ପକୁଡ଼ି। ଉଲି ପକୁଡ଼ି ଟିକେ ଛାନ୍ମା। ଭୁଜା କେତେ ଅଛି ନାଇଁ ଦେଖବା ତାଲି କହ ତ। ଆମର ସୀତମ ଶୋଇଛେ ତାଲି, ବାବୁ ଗଲାନ ତାର ଡ୍ୟୁଟି, ବାପା ଆଉ ଇଏ କରି ବସିଛନ୍ ହଲ୍ରେ। ପକୁଡ଼ି କରିଦଉଁ, ଦେଇଦେମା, ତାପରେ ସୀତମକେ ଉଠେଇ ଯିମା। ସକାଳୁ ବେଲା ଯେନ୍ତା ଉଠିଲି ନିକେଁ, ବାରିଆଡ଼ର କାମ ମତେ ପୁରା ଝଟ୍ ଝଟ୍ ଦିଶୁଥାଏ। ବେଲେ ସେ କାଣା କି ଡୁଡ଼କା, କୁନ୍ଦ୍ରୁ, ପିତା କୁନ୍ଦ୍ରୁ ସବୁ ଏନ୍ତା କରି ମାନେ ନିକେଁ ପୁରା ଚାପି ହେଇଥିଲା ନ ବାରିଆଡ଼େ, ପୁରା ପୁରା ବାରିଆଡ଼େ, ଯେନ୍ଟାକି ବାପାଙ୍କର ଝରକା ଆଡ଼େ ସବୁ ସେନ୍ତା ହଉଥିଲା। ତ ବାରିଆଡ଼େ ପଶିଲି, ଗାଧେଇ ଗଲା ଆଗନୁ ବଣ୍ଡେ ଚତୁରେଇ ଦେଲି ଆଉ ସବୁକେ ପୁରା ନେଇ କହୁନ ମୁଡ଼େ ଡେଙ୍ଗର ବୁଝା ବୁଝା କଇଁଚି ନେଇକିନା ଅଧା କାଟଲି, ସବୁ ଘିଚି ଘିଚି ସାଇଡ଼୍ କଲି। ତ ମତେ ସେଥି ଲାଗିଗଲା ଘଣ୍ଟେ, ଯେତେ ହେଇଥାଉ। ସେ କାମ ସରିଲା। ଆଉ ତାରପରେ ଘରଟା ଯାହା ଟିକେ ଫେର୍ ବାସିଟା ଥିଲା ମୁଁ କଲି। ମହାପ୍ରଭୁ ପୂଜା ନାଇଁ କରିଯିବା ତାଲି, ଏମାନଙ୍କୁ ଦେଇଦେମା ପକୁଡ଼ି ଭୁଜା, ତାରପରେ ଯିମା ମହାପ୍ରଭୁଙ୍କର ପୂଜା କରି। ପୂଜା କରି ସାରିଲେ ଫେର୍ ଅଛି କାଲି। କାମ କେତେବେଳେ ସରୁଛେ କି କୁହ ତ? କାମ କେତେବେଳେ ବି ନାଇଁ ସରେ। ଗୁଟେ ବେଲେ ଗୁଟେ, ଗୁଟେ ବେଲେ ଗୁଟେ ଚାଲିଛେ ନା। ଆଜି ତ ଆଉ ଗୋଟେ ବଡ଼ କାମଟେ ଅଛି ମୋର। ସେ ଫେର୍ ଆମ୍ବ ଯେନ୍ ଦେଖୁନ୍ କାଟିଥିଲି ନା, କାଲି ରାତିରେ କାଟିଥିଲି ବେଲେ ସବୁ ଯେନ୍ ପାଚଲା ଆମ୍ବ କାଢ଼ିକି ରଖିଥିଲି, ପାଗ ଯେ ଆଜି ପୁରା ମୁହଁ ଫେସକେଇକି ରଖିଛି। ଭାବିଲି ସେଟାକେ ଫେର୍ ବି ଗ୍ରାଇଣ୍ଡିଙ୍ଗ ନାଇଁ କରିନ, କର୍ମି ବୋଲିଥିଲି ଆଉ ରାତି ନାଇଁ କରିନ, 11:30 ହେଇଯାଇଥିଲା ନ। ତ ସେଟାକେ ଗ୍ରାଇଣ୍ଡିଙ୍ଗ କରି କରି ଟିକେ ଘାଣ୍ଟି ଦେଇଥିମି ଆଉ ଫ୍ରିଜରେ ରଖିଦେମି, ଖରା କଲେ ଯାଇକି ଦେମା। ଆଉ ଗୋଟେ କାମ ତ ଯେନ୍ତା ହେଇଛି ଯେ ଦେଖାମି ଆପଣମାନଙ୍କୁ। ସୁଟିଂ କାଲି ଦେଖୁନ୍, ସେମାନେ ଗଲେ 3 ତାରିଖ, ସିଆଡ଼େ ପ୍ରୋଗ୍ରାମ୍ ସରିଲା, 4 ତାରିଖ ଆମେ ସିଆଡ଼େ ଗଲୁ, ତାରପରେ 5 ତାରିଖ ଡବିଂ, ଏନ୍ତା କରି କରି 6 ତାରିଖ ସୁଟିଂ, ଏନ୍ତା ହେଇକରି 7 ତାରିଖ ଥିଲା, ଏନ୍ତା ହେଇ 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 ବୁଆ ଗୋ ମତେ ଲାଗୁଛେ ଘରେ ମୁଇଁ ଟିକେ ଚୁପ୍ ହେଇକିନା ଶାନ୍ତ ହେଇକିନା ବସ୍ତି, କିଛି ପଛେ ନାଇଁ ଖାଇତି, ନୁନ୍ ପଖାଲ ପଛେ ଟିକେ ଖାଇତି ମିଲୁଛି ଯେ। ଯିବା କौन କौन ଟିକେ ବେବାଦ ଯା ଖରା ଦେଖାଲା ରେ ବୁଆ। ଦେ ଦିଦି ଭଲକେ ଟିକେ ଖରା ଟିକେ ଦେଖା। ବେଲେ ଆମର ଆମଟା ଖରାପ ନାଇଁ ହେବା କହୁଛେ। ପକୁଡ଼ି ଖାଇଲା ବେଲେ କାହାକେ କଞ୍ଚା ମିର୍ଚା ଏନ୍ତା ଟିକେ ଛାଣଲାଟା ଭଲ୍ ଲାଗ୍ସି କହିବେ। ସିଡାଟେ ମାରି ଦେଇକିନା ମୁଇଁ ହେତି ନୁନ୍ ଟିକେ ବି ଭିଜେଇ ଦେଇଛେଁ ଆଉ ତାର୍ ପରେ ଫେର୍ ଉପରେ ଉପରେ ନୁନ୍ ଟିକେ ଝିଣ୍ଟି ଦେସି। ତ କାହାକେ ଭଲ୍ ଲାଗ୍ସି ପକୁଡ଼ି ଖାଇଲା ବେଲେ କଞ୍ଚା ମିର୍ଚା କହିବେ, ପ୍ରାୟ ଭଲ୍ ଲାଗ୍ସି ମତେ। ତ କଞ୍ଚା ମିର୍ଚା ଯେନ୍ ଚାବି ଚାବି ଖାଏସନ୍ ହେନ୍ତାଟା ଭଲ୍ ନାଇଁ ଲାଗେ, ଏନ୍ତା ହିଁ ଭଲ୍ ଲାଗ୍ସି। ମିର୍ଚା ଆଉ ଟିକେ ହଉଥିବ ପକୁଡ଼ି ନେଇଯାଅ। ହେଇଗଲାନ ରେ। ଗରମ ଗରମ ଆମର୍ ନାସ୍ତା ତ ରେଡ଼ି ହେଇଗଲାନ ଦେଖ।
ବାଢ଼ିଦେଲି ଗରମା ଗରମ ପକୁଡ଼ି, ଭୁଜା ଆଉ ମିର୍ଚା। ଯାଅ ବାପାଙ୍କୁ ପହେଲା ଦେଇଦେମା। ଇନୁ ସବୁଦିନ ଏନ୍ତା ହ୍ୱାଇଟ୍ ମାନେ ସବୁ ଦିଶି ନାଇଁ।
ଏଇଟା ହୋଟେଲ।
ବସେଇ ଦେଇଛେଁ, ଗୁରସ୍ ଡବଡବାନୁ ଫୁଟୁଛେ, ଟିକେ କମ୍ କରିଦଉଁ। ଇଆଡ଼େ ବସେଇ ଦେଇଛେଁ ଭାତ, ଭାତ ବସିଛେ। ବାକି ଇଆଡ଼େ ଘାଟ ଟିକେ ଧୋଇସି। ଦେଖୁନ୍, କାଲି ଯେନ୍ ଆମେ ଆମ୍ବକେ ଯେନ୍ କୁରିକିରି ରଖିଥିଲି, କୁରିକିରି ବେଲେ ଯେନ୍ ଛଡ଼େଇକି ଯାହା ବି ରଖିଥିଲି, ତ ଏଇଟା ଗୋଟେ ଚାପ ମୁଇଁ ଗ୍ରାଇଣ୍ଡିଙ୍ଗ କରି ସାରିଲିନ। ଆଉ ଫେର୍ ଭାବିଲି କି ଆପଣମାନଙ୍କର ସାଙ୍ଗେ ଟିକେ ବି କଥା ହେଇ ହେଇ ଆଉ ଗୋଟେ ଜାର୍ ବସେଇ ଦେସି। ତ ଏଇଟା ସେ ଯେନ୍ କୁରିଥିଲି ଆମ୍ବ, ସେ ଆମ୍ବ ଆଉ ଏ ଦେଖୁନ୍, ଏଇଟା ଏନ୍ତାକି ଯେନ୍ ରଖିଥିଲି, ଟିକେ ଫ୍ରୁଟ୍ କଲର୍ ଏଇଟା ଭୁଜିର ଟିକେ ଥିଲା, ଭୁଜିରେ ଯେନ୍ ଅଗଲି ଥିଲା, ତ ସାମାନ୍ୟ ଟିକେ ଫ୍ରୁଟ୍ କଲର୍ ଦେଇଥିଲି। ଆଉ ଏଥି ମିର୍ଚା ଗୁଣ୍ଡ ଦେଇ ଦେଇଛେଁ, ଲୁଣ ଟିକେ ଦେଇ ଦେଇଛେଁ, ଏଥି ଗୁଡ଼ ଦେଇକିନା କରିଛେଁ, ଆଉ ଏଇଟା ଚିନି ଦେଇଛେଁ। ତ ଦୁଇ ଭାଗିଆ କରି କର୍ମି ବୋଲି ଭାବିଲି। ଆଉ ଏଇଟା ଗୁଡ଼, ଏଇଟା ଚିନି। ତ ଏଠି ମିର୍ଚା ଗୁଣ୍ଡ, ଲୁଣ ସବୁ ଦେଇ ଦେଇଛେଁ। ଏଟାକେ ବେଶ ଗ୍ରାଇଣ୍ଡିଙ୍ଗ କରିଦେମା। ଟୋଟାଲି ମୁଇଁ ପାଣି ୟୁଜ୍ ନାଇଁ କରବା, ଏନ୍ତା ହିଁ ହେବା। ଆଉ ଏଇଟାକେ ନେଇକେ ନିଆଁରେ ବସାମା, ପୁରା ଘାଣ୍ଟି ଦେମା ଟିକେ। ଚାଲନ୍ ଗ୍ରାଇଣ୍ଡିଙ୍ଗ କରିଦେମା। ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ଦେଖୁନ୍, ଏଟାକେ ମୁଇଁ କଢ଼େଇରେ ବସେଇ ଦେଲିନ। ଆଉ ଏଟାକେ ପୁରା ଟିକେ ଗରମ ହେଇଯିବା ବୋଲେ ନିକେ, ଏଇଟା ଗରମ ନାଇଁ ହେବାର୍ ତାଲି ବୋଲିକିରି କରି, ଆଉ ଗରମ ହେଇଗଲେ କି ନନଷ୍ଟପ୍ ଟିକେ ଏଟା ଘାଣ୍ଟି ଘାଣ୍ଟି ଡବଡବାନୁ ଫୁଟିଗଲେ ତାପରେ ଖରାରେ ଦେମା। ବାକି ଡର ଲାଗୁଛେ କାଣା କହ ତ, ଖରା ଆଜି ନାଇଁ ହେବାର୍ ନା, କିନ୍ତୁ ଯେହେତୁ ପୁରୀ ଦେଇଥିଲି ଗ୍ରାଇଣ୍ଡିଙ୍ଗ କରିକିରି ପହେଲା ଏଇଟା କରିଦେସି ବୋଇଲି। ତାପରେ ଥାଲିରେ ମସଲେଇକିରି ଗୁଡ଼ ଟିକେ ଟିକେ ରହିଯାଇଛେ, ପିଘଲି ଯିବା ନାହିଁ ଏନ୍ତା କରିଦେଲେ। ଥାଲିରେ ଏଇଟା ଆମେ ରୁକି ଦେଇକିନା ଶୁଖେଇଦେମା। ଆମ୍ ପାପଡ଼ କହୁନ୍ କି ଆମ୍ ସଢ଼ା କହୁନ୍, ଶୁଖେଇଦେଲେ ରେଡ଼ି ହେଇଯିବା। ଯେନ୍ ଥୋଡ଼ା ଖରା ହଉଥିଲା ତ ଆମ୍ ସଢ଼ା ମସ୍ତ ହେଇଥିତା। ବାକି ଦେଖୁନ୍ କାଣା ହଉଛେ। ମୋର୍ କେଡ଼େ କେଡ଼େ କାମ ମାନେ କେନ୍ତା କେନ୍ତା କାମ ବଢ଼ା କାମ ମାନେ କରୁଛନ୍ ଯେ, ଚାଲୁନ୍ ଦେଖଉଛେ। ବସ୍ତାରେ ଚାଉଳ ଅଛେ ହେଲା, ଏଇଟା ସେ କଣ୍ଟ୍ରୋଲ ଚାଉଳ। ଦେଖୁନ୍ କାଣା ହେଇଛେ ଅବସ୍ଥା। ଇନୁ ମୁଇଁ ସେ ଘିନଲା ଚାଉଳ ଯେନ୍ ଆମେ ସେ ରତ୍ନଦୀପ କିଟାକେ ରଖିଥିଲି, ତ ମୁଇଁ ଆଜି ଦେଖିଲାକେ ଏଇଟା ନାଟ କରିଛେ ମୂଷା। ଏଇଟା ପୁରା କଣା କରିଦେଇଛେ, ଆଉ ଏଇଟା ପୁରା ବାହାର କରିକିରି ତାର ମଜା ପୁରା ହେତ୍କି ଦୂର ତକ୍ ନେଇଛେ ସେ ଚାଉଳ ପୁରା ସନ୍ଧିରୁ। ଏଇଟା ପୁରା ପାହାଡ଼ ପର୍ବତ ଲେଖେନ୍ ଗଦେଇଛେ। ଇ ବସ୍ତାଟା କାଟି ଦଉଛେ, ପଲିଥିନ୍ ଯେନ୍ ଆମର ପଲିଥିନ୍ ବୋଲସିନ, ଏ ଜରି ବସ୍ତାକେ କିଛି ନାଇଁ ହେବା। ତ ଭାବୁଛେଁ ଏଇଟା ସବୁ କିହାଚିନି ହେତି ଭରମି। ତ ମତେ କେତେ କାମ ବଢ଼ା କାମ ମାନେ କରୁଛନ୍ ଭାବି ଦେଖୁନ୍, କେତେ ଡେଙ୍ଗ କରିକି ଗଦେଇଛେ ଦେଖୁନ୍ ତ। ଏଇଟା ଗୁଟେ ଫାଲେ ନେଇ, ବସ୍ତାର ଆର ଆଡ଼େ ବି ହେଇ ଅବସ୍ଥା। ଭାତ ଗାଲୁନ୍ ଗାଲୁନ୍ ଦେଖୁନ୍ କେନ୍ତା ଡବଡବାନୁ ଫୁଟୁଛେ ଏଇଟା, ପୁରା ସେ ଉପମାରେ ଯେନ୍ତା ଫୁଟସି ହେନ୍ତା। ଆଉ ତାର କଲର୍ ଟିକେ ଯେନ୍ତା କଲେ ହେଲେ ଚେଞ୍ଜ ହେଇଯାସି। ତ ହେଇ ହେଇ ବସଲା ନ କହ ତ। ଏଇଟା ଖାଲି ଥଣ୍ଡା ହେଲେ, ଟିକେ ଥଣ୍ଡା ହେଇଯିବା ବେଲେ ରୁକଲା ବେଲେ, ନହେଲେ ହେନ୍ତି କରି ଗରମରେ ବି ରୁକିଦେଲେ ହେନ୍ତା କିଛି ନାଇଁ। ଆମକୁ ତ ଶୁଖାବାର ଅଛି। ତ ହାତ ଟିକେ ମାନେ ତେଲ ହେଇକିନା ଆମର ଏ ଥାଳି ମାନକେ ଟିକେ ମସଲେଇ ଦେମା ଆଉ ରୁକି ରୁକି ଦେମା ଆଉ ଦେମା ଶୁଖେଇ। ବହୁତ ଟେଷ୍ଟ ଲାଗ୍ବା। କାଁ ହେଲେ କହ ତ, ଏଥି ମିର୍ଚା ଗୁଣ୍ଡ ବି ଟିକେ ପଡ଼ିଛେ, ଲୁଣ ବି ଟିକେ ପଡ଼ିଛେ, ଗୁଡ଼ ବି ଟିକେ ପଡ଼ିଛେ, ଆଉ ଖଟା ମିଠା ଅଛି।
ଶୁଖେ ଶୁଖା ଦେଇଛେଁ ସେ ଆମ୍ ପାପଡ଼କେ, ଆଉ ବଡ଼ି ମାନେ ଅଣା ହେଇଥିଲା, ଚାଉଳ ବଡ଼ି, ତ ଏଟା ବି ଶୁଖେ ଶୁଖା ଦେଇଛେଁ। ଆଉ ଇଆଡ଼େ ଦେଖୁନ୍ କାଣା ସ୍ପେଶାଲ୍ ହଉଛେ ଆଜି ଯେ। ମସଲା ତ ବଟା ସରିଗଲାନ, ଯେନ୍ଥି ଦେଇଛେଁ ମୁଇଁ ଉଲି, ଅଦା, ଲେସୁନ୍, ଜାଇତ୍ରୀ, ଆଉ ଦେଇଛେଁ ଡାଲଚିନି, ବଡ଼ ଇଲାଚି, ସାନ ଇଲାଚି, ଗୋଲମରିଚ, ଶୁଖା ମିର୍ଚା ଆଉ ଟମାଟୋ ଯୁଡ଼େ, ହଳଦୀ ଏତ୍କି ଦେଇଛେଁ। ଆଉ ଏଟାକେ ପିସି ପୁସା ଦେଇଛେଁ। ଇଆଡ଼େ ବସେଇଦେଲିନ ଆମର୍ ପ୍ରେସର୍ କୁକର୍। ତ ଏମିତି ନୁନ୍ ବି ଦେଇଦେଲି, ତେଜପତର ଆଉ ମସଲାକେ ଇନୁ ଏକା କଷି ଦଉଛେଁ। ବାହାରେ ବସାମା। କାଣା କହୁନ୍, ଆଜ୍ ଶୁକ୍ରବାର ତ ସେଇ ହିସାବରେ କାଲ୍ ରାତି ଠାନୁ ହେଲାନ ଅଜା ନାତିର୍ ଫରମାଇଶ ହେଇଥିଲା ମଟନ୍। ତ ମଟନ୍ ସ୍ପେଶାଲ୍ ହେବା। ପଲଉ ବୋଲିଥିଲି ଯେ ଆଉ ପଲଉ ନାଇଁ କରିନ, ମଟନ୍ ଆଉ ସାଦା ଭାତ ଡାଲି କରିଛେଁ। ତ ମଟନ୍ ନାଇଁ କରବାର୍ ତାଲି ବସଉଛୁଁ। ଚାଲୁନ୍, ମସଲାକେ କଷି ଦେସି ଭଲ୍ କରି ପହେଲା। ଲଞ୍ଚ ଆମର ରେଡ଼ି ହେଇଗଲା, ବାପାଙ୍କୁ ଦେଇଦେଲି ଖାଇବାର୍ ଲାଗି। ସିଆଡ଼େ ବାପା ଖାଇ ଖାଇ ସାରିଲେନ, ମତେ ଆଜ୍ଞା ନାଇଁ ବସବା ତାଲି ଅଛେ। ଆଉ ଆମର ସୀତମକେ ଇଆଡ଼େ ବାଢ଼ି ଦେଇଛେ ଭାତ। ଆଜି କିଛି ନାଇଁ କରି, ଭାତ, ମଟନ୍ ଆଉ ଡାଲି। ସେ ବି ବସି ପଡ଼ିଲେନ। ଠିକ୍ ଅଛି। 7 ବାଜିଗଲାନ ଆଉ ଇ ଭିତରେ ନେଇକେ ହେଇ ଝିପ୍ ଝିପ୍ ବର୍ଷା ଟିକେ ଟିକେ ହଉଛେ, ବାକି ଚକ୍ ଚକ୍ ଟିକେ ଟିକେ ଗଡ଼ଗଡ଼ି ଆଉ ବିଜୁଳି ମାରୁଛେ ବି, କିନ୍ତୁ ରୋଜ ରୋଜ ନାଇଁ ବର୍ଷିବା, ହେନ୍ତା ପୁରା ଅନ୍ଧାର କରି ଆନିଥିଲା ଯେନ୍ତା ହେ କଣ୍ଟିନ୍ୟୁଅସଲି ହେନ୍ତା ଏକା ଚାଲିଛେ। ଲାଇନ୍ ତ ଯାଇଛେ ଯାଇଛେ, ଆମେ ପାଣି ବି ଭଲ୍ କରି ଭରି ନାଇଁ ପାରିଲୁ। ଆଉ ଇହାଦିନ ଗୋଟେ ସେକେଣ୍ଡ ଲାଗି ଆସିଲା, ଫେର୍ ଲିଭିଗଲା। କାଣା ବନାମି ନାସ୍ତା ଆଜି? ଭୁଜା ବି ସରିଯାଇଛେ। ସକାଳେ ପକୁଡ଼ି ଛାଣିଥିଲି, ମାନେ ଇଆଡ଼େ ପକୁଡ଼ି ଛାଣିବି ଭଲ ନାଇଁ, ଫେର୍ ବି ତେଲ କରି ବସେଇଛେ। ନୂଆ ବଡ଼ି ଯେନ୍ ହେଟା ଖରାରେ ଶୁଖେଇଥିଲି, ଭାବିଲି ଟିକେ ଟ୍ରାଏଲ୍ ମାରମା। ତ ଏମାନଙ୍କର ଲାଗି ଟିକେ ବଡ଼ି ବୁଡ଼ା ହେଟା ମାନେ ଟିକେ ଛାଣିଦେଲେ ଖାଇବେ ଟିକେ ହେଲେ। ବର୍ଷା ପାଗ ହେଇଛେ ବସିକିନା ବୋଲି ଭାବିଲି। ଆଉ କରେଇଟା ବସେଇ ଦେଇଛେ। ଦେଖୁନ୍ ଏଥର ବଡ଼ି କେନ୍ତା ହେଇଛେ। ମୋର୍ ପୁଅ କେନେ ଡୁଙ୍ଗୁଛେ ଖାଲି ଦେଖୁନ୍। ଆଉ ଇଆଡ଼େ ଯେ ବଇଛନି ମାନେ। ଟିକେ ଖରାରେ ଶୁଖେଇ ଦେଇଦେବ ବୋଲିଥିଲେ ଯେ ଖରାରେ ଟିକେ ଦେଖାମି ବେଲା ବେଲକେ କାହିଁ ଖରା। ଦୁଇ ପ୍ରକାରଟା ବନେଇ ବୋଲିଥିଲି ଆଉ ଏଇଟା ଟିକେ କମ୍ ବନେଇ ବୋଲିଥିଲି। ତେଲ ଟିକେ ଗରମ ହେଇଗଲା ଯେ ନହେଲେ ମିନକି ବଡ଼ି ତ ଏକ ନମ୍ବର। କିଏ ଗୋଟେ ଫୋନ୍ କଲା ଦେଖ ତ। ସୀତମ, ଫୋନ୍ ଟିକେ ଆନ ବେଟା।
ହଁ, ମୁଇଁ ଏଇଟା ବଡ଼ମାନିକେ ଦେଇଥିଲି ମୋବାଇଲ। ବଡ଼ମାନିକେ ମୋବାଇଲ ଦେଇଛେ।
ଦେଖୁନ୍, ମାଛକେ ସାଧା ବେଲେ ଏଇଟା ଚିପ୍ସ ପାଉଡ଼ର ଦେଇକିରି ଭାଜିଦେଲି, ଏଇଟା ଭଜା ଖାଇବେ। ଆଉ ଏଇଟା ଢାପି ଦେଇଥିସି। ଆଉ ଇଆଡ଼େ ବସେଇ ଦେଇଛେ ବେସର, ମୁଣ୍ଡ ପଡ଼ିଛେ, ଆଉ ଦୁଇ ପିସ୍ ପକେଇ ଦେଇଛେ। ବେସର ପାଣି ଭଲ କରି ଫୁଟୁ।